ଜିଲ୍ଲା ବିଜେପି ପକ୍ଷରୁ ନୂଆ ଜିଲ୍ଲା ବିଜେପି ସଭାପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ବିଜେପିର ଝାରସୁଗୁଡ଼ା ଜିଲ୍ଲା ନୂଆ ସଭାପତି ରଘୁନନ୍ଦନ ପଣ୍ଡାଙ୍କୁ ସୋମବାର ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଜିଲ୍ଲାର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନକୁ ପ୍ରସ୍ତୁତ କରିବା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ତଳ ସ୍ତରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ପୂର୍ବ ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ଜିଲ୍ଲା ଉପସଭାପତି ନୱଲ ଅଗ୍ରୱାଲଙ୍କ ସଂଯୋଜନାରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପଞ୍ଚଗାଁ ମଣ୍ଡଳ ସଭାପତି ସୁଶାନ୍ତ ଚୈନୀ, ଲଖନପୁର ମଣ୍ଡଳ ସଭାପତି ଟିକେତ ସାହୁ, ବନ୍ଧବାହାଲ ମଣ୍ଡଳ ସଭାପତି ରତ୍ନାକର ପ୍ରଧାନ, ବେଲପହାଡ଼ ମଣ୍ଡଳ ସଭାପତି, ବ୍ରଜରାଜନଗର ମଣ୍ଡଳ ସଭାପତି, ରାଜପୁର, ପକେଲପଡ଼ା, କିର୍ମିରା, କୋଲାବିରା ଓ ଲଇକେରା ମଣ୍ଡଳ ସଭାପତିଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହି ଜିଲ୍ଲାର ନୂତନ ବିଜେପି ସଭାପତି ରଘୁନନ୍ଦନ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, viral Jharsuguda.
ତାର ନିର୍ବାଚନ ପ୍ରକ୍ରିୟାର ପରିସମାପ୍ତି ଘଟିଛି ଏବଂ ମୋତେ ଝାରସୁଗୁଡ଼ା ଜିଲ୍ଲାର ସଭାପତି ରୂପରେ ଆମ ଶୀର୍ଷ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଶୀର୍ବାଦ ସ୍ୱରୂପ ମୋତେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାକୁ ଆମେ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଆମର 13ଟା ମଣ୍ଡଳ ଅଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ନିର୍ବାଚନ ସମସ୍ତ ବୁଥରେ ଯାହା ଜନକଲ୍ୟାଣକାରୀ ଅଛି, କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀ କେମିତି ପାଇବେ, ତାର ଲାଗି ଆମେ ଖସଡ଼ା ପ୍ରସ୍ତୁତ କରମୁ ଏବଂ ସଂଗଠନକୁ ସଶକ୍ତ କରମୁ। ମହିଳାମାନଙ୍କର ଯେନ୍ ଯାହା ତାଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା ଏବଂ ତାଙ୍କର ଆଶା ଆକାଂକ୍ଷା ଯାହା ଥିଲା, ସେଇ ସବକା ସାଥ, ସବକା ବିକାଶ, ସବକା ପ୍ରୟାସରେ ଆମେ ନିରନ୍ତର ଭାବରେ କାମ କରୁ।
କ'ଣ କହିବେ ଯେ ବିଗତ ଦିନରେ ଗୋଟେ ଚ୍ୟାଲେଞ୍ଜ ପାଲଟିଥିଲା ଦଳ ପାଇଁ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଗୁରୁ ଦାୟିତ୍ୱ, କ'ଣ କହିବେ ଜିଲ୍ଲାବାସୀଙ୍କୁ ନେଇକି କେମିତି ଚାଲିବେ?
ଦେଖନ୍ତୁ, 24 ବର୍ଷ ଶାସନରେ ତାଙ୍କର ଯାହା କାର୍ଯ୍ୟକଳାପ ସେମାନେ କରିଛନ୍ତି, ଆମ ଟୀକା ଟିପ୍ପଣୀ କରିବାର ନାହିଁ। ବର୍ତ୍ତମାନ ଆମକୁ ସୁଯୋଗ ଦେଇଛନ୍, ଆଶୀର୍ବାଦ ଦେଇଛନ୍। ଆମେ ଜନତା, ଆମେ ଆମ ନେତୃମଣ୍ଡଳୀ ସେଥିରେ ସଜାଗ ଅଛନ୍ ଏବଂ ଯାହା ବି କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ପ୍ରଣୟନ କରିବେ, ଆମେ ତାକୁ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ତାକୁ ଠିକ୍ ଢଙ୍ଗରେ ସଂଗଠନ ମାଧ୍ୟମରେ ଆମେ ପ୍ରକୃତ ହିତାଧିକାରୀ ପାଖକୁ ପହଞ୍ଚାଇବା ପାଇଁ ସକ୍ଷମ ହେବୁ।
କ'ଣ କହିବେ ଶେଷରେ ଦଳର?
ମୋ ପ୍ରତି ଯେଉଁ ଆସ୍ଥା, ଭରସା ଏବଂ ବିଶ୍ୱାସ ରଖିକିରି ମୋତେ ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି, ତାକୁ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ଅନୁଭବୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।